ଜୟ ଜଗନ୍ନାଥ। ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପିଲାମାନେ ରଖିଛେ ଦଶମ ଶ୍ରେଣୀ ଜନ୍ମଭୂମିର MCQ challenge, ଯାହାକି ବୋର୍ଡ଼ ପରୀକ୍ଷା ପାଇଁ ଉପଯୋଗୀ। 1 ନମ୍ବର ପ୍ରଶ୍ନ ଅଛି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କେଉଁ ଭାବରେ ପରିଚିତ? ଅପସନ୍ ଅଛି ବିଶିଷ୍ଟ ପ୍ରତ୍ନତାତ୍ତ୍ୱିକ, ପ୍ରସିଦ୍ଧ ସାହିତ୍ୟିକ, ପ୍ରସିଦ୍ଧ ଐତିହାସିକ, ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ। ସଠିକ୍ ଉତ୍ତର ଅପସନ୍ ଡି, ପ୍ରସିଦ୍ଧ ଐତିହାସିକ ଓ ପ୍ରାବନ୍ଧିକ। 2 ନମ୍ବର, ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ କେଉଁ ଧରଣର ରଚନା? ଅପସନ୍ ଅଛି ଭ୍ରମଣ ସାହିତ୍ୟ, ଗବେଷଣା ଗ୍ରନ୍ଥ, ଐତିହାସିକ, କୌଣସିଟି ନୁହେଁ। ସଠିକ୍ ଉତ୍ତର ଅପସନ୍ ବି, ଗବେଷଣା ଗ୍ରନ୍ଥ। 3 ନମ୍ବର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଓଡ଼ିଆ ସାହିତ୍ୟର ଇତିହାସରେ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇଛନ୍ତି କିପରି? ଅପସନ୍ ଅଛି ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି, ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଲେଖି, ସତ୍ୟ ସହିତ ତଥ୍ୟର ସମନ୍ୱୟ କରି, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗମ୍ଭୀର ଭାଷା ଯୋଗୁଁ। ସଠିକ୍ ଉତ୍ତର ଅପସନ୍ ଏ, ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି। 4 ନମ୍ବର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଆତ୍ମଜୀବନୀର ନାମ କ'ଣ? ଅପସନ୍ ଅଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା, ମୋ ମାନସରେ ଓଡ଼ିଶା, ମୋ ସମୟର ଓଡ଼ିଶା, ଇତିହାସ ଓ କିମ୍ବଦନ୍ତୀ। ସଠିକ୍ ଉତ୍ତର ଅପସନ୍ ସି, ମୋ ସମୟର ଓଡ଼ିଶା। 5 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି କେଉଁ ପୁସ୍ତକରୁ ସଂଗୃହୀତ? ଅପସନ୍ ଅଛି ସତ୍ୟ ସହିତ ତଥ୍ୟର ସମନ୍ୱୟ, ପ୍ରବନ୍ଧ ପ୍ରକାଶ, ଇତିହାସ ଓ କିମ୍ବଦନ୍ତୀ, ପ୍ରବନ୍ଧ ମାନସ। ସଠିକ୍ ଉତ୍ତର ଅପସନ୍ ଡି, ପ୍ରବନ୍ଧ ମାନସ। 6 ନମ୍ବର, ଜନ୍ମଭୂମି ପ୍ରବନ୍ଧଟି କେଉଁ ଭାବନାରେ ପରିପୁଷ୍ଟ? ଅପସନ୍ ଅଛି ପଲ୍ଲୀର ମହାନୁଭବତା, ଜନ୍ମଭୂମି ପ୍ରତି ଆକର୍ଷଣ, ବିଶ୍ୱ ମାନବିକତା, ବସୁଧୈବ କୁଟୁମ୍ବକମ୍। ସଠିକ୍ ଉତ୍ତର ଅପସନ୍ ଡି, ବସୁଧୈବ କୁଟୁମ୍ବକମ୍। 7 ନମ୍ବର, ବ୍ୟାପକ ଅର୍ଥରେ ଲେଖକ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ଅପସନ୍ ଅଛି ପୃଥିବୀ ଓ ଏସିଆ ମହାଦେଶ, ଭାରତ ଓ ଓଡ଼ିଶା, ପଲ୍ଲୀଗ୍ରାମ, ଏ ସମସ୍ତ। ସଠିକ୍ ଉତ୍ତର ଅପସନ୍ ଡି, ଏ ସମସ୍ତ, କାରଣ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି। 8 ନମ୍ବରକୁ ଯିବା। ବିଷମ ବିପାକ ବେଳେ କ'ଣ ଦେଇ ଜନ୍ମଭୂମି ଶିଶୁ ପ୍ରାଣକୁ ପରିପୁଷ୍ଟ କଲା? ଅପସନ୍ ଅଛି ରୂପ, ରସ, ଗନ୍ଧ, ସ୍ପର୍ଶ, ଫଳ, ପୁଷ୍ପ, ଶାକତଣ୍ଡୁଳ, ମାତା, ଧାତ୍ରୀ, ଶିକ୍ଷୟିତ୍ରୀ, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ବି, ଫଳ, ପୁଷ୍ପ, ଶାକ, ତଣ୍ଡୁଳ। 9 ନମ୍ବର, ଆୟୁସୂର୍ଯ୍ୟ ବଢ଼ି ଚାଲିବା ସହିତ ଜନ୍ମଭୂମି ସହିତ ସମ୍ବନ୍ଧ କିଭଳି ହେବା କଥା? ଅପସନ୍ ଅଛି ବେଶୀ ଘନିଷ୍ଠ, ବେଶୀ ଆତ୍ମୀୟତା, ବେଶୀ ଆପଣାର, ବେଶୀ ସହୃଦୟତା। ସଠିକ୍ ଉତ୍ତର ଅପସନ୍ ଏ, ବେଶୀ ଘନିଷ୍ଠ। 10 ନମ୍ବର, ସମୟ ସ୍ରୋତରେ ଲେଖକ କିଭଳି ଭାସି ଚାଲିଛନ୍ତି? ଅପସନ୍ ଅଛି ଶୁଖିଲା କାଠିକୁଟା ପରି, ଶୁଖିଲା ପତର ପରି, ଶୁଷ୍କ କୁଟାଖିଅ ପରି, ଶୁଷ୍କ ତୃଣ ପରି। ସଠିକ୍ ଉତ୍ତର ଅପସନ୍ ଡି, ଶୁଷ୍କ ତୃଣ ପରି। 11 ନମ୍ବର, ଲେଖକ ଜନ୍ମଭୂମିର ରୂପକୁ କିପରି ସ୍ମରଣ କରୁଛନ୍ତି? ଅପସନ୍ ଅଛି ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ ପରି, ଜନନୀ ପରି, ନିଜ ମା ପରି, ଜାତିସ୍ମର ପରି। ସଠିକ୍ ଉତ୍ତର ଅପସନ୍ ଡି, ଜାତିସ୍ମର ପରି। 12 ନମ୍ବର, ଲେଖକଙ୍କ ଜନ୍ମଭୂମି କେଉଁ ବୃକ୍ଷମାନଙ୍କ ଗହଳରେ ରହିଅଛି? ଅପସନ୍ ଅଛି ଶାଗୁଆନ, ଶାଳ, ପିଆଶାଳ, ଶିଶୁ। ସଠିକ୍ ଉତ୍ତର ଅପସନ୍ ବି, ଶାଳ। 13 ନମ୍ବର, ଜନ୍ମଭୂମିକୁ ମନରୁ ପାଶୋରି ଦେବା ସମସ୍ୟା କାହାର ବୋଲି ଲେଖକ କହିଛନ୍ତି? ଜନ୍ମଭୂମିକୁ ମନରୁ ପାଶୋରି ଦେବା ସମସ୍ୟା କାହାର ବୋଲି ଲେଖକ କହିଛନ୍ତି? ଅପସନ୍ ଅଛି ତାଙ୍କ ନିଜର, ସହରବାସୀଙ୍କର, ଜାତିସ୍ମରଙ୍କର, ସମଗ୍ର ଶିକ୍ଷିତ ସମାଜର। ସଠିକ୍ ଉତ୍ତର ଅପସନ୍ ଡି, ସମଗ୍ର ଶିକ୍ଷିତ ସମାଜର। 14 ନମ୍ବର, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଧର୍ମ ପାଖରେ କ'ଣ ଉତ୍ସର୍ଗ କରିଦେଇଥାନ୍ତି? ଅପସନ୍ ଅଛି ସମସ୍ତ ନୈତିକତା, ନିଜ ଜୀବନ, ସମସ୍ତ ମାନବିକତା, ନିଜ ଆଚାର ବ୍ୟବହାର। ସଠିକ୍ ଉତ୍ତର ଅପସନ୍ ସି, ସମସ୍ତ ମାନବିକତା। 15 ନମ୍ବର, ଶିକ୍ଷିତ ବ୍ୟକ୍ତି ପଲ୍ଲୀଗ୍ରାମରେ କ'ଣ କରିବା ସମ୍ଭବପର ହୁଏ ନାହିଁ? ଅପସନ୍ ଅଛି ଜୀବିକା ଅର୍ଜନ, ଥଇଥାନ, ଘରଦ୍ୱାର, ଅବସ୍ଥାନ। ସଠିକ୍ ଉତ୍ତର ଅପସନ୍ ଡି, ଅବସ୍ଥାନ। 16 ନମ୍ବର, ପଲ୍ଲୀଗ୍ରାମ ପ୍ରତି ନିଜର ଏକମାତ୍ର ଅବଶେଷ କର୍ତ୍ତବ୍ୟ କ'ଣ ବୋଲି ଲେଖକ ଭାବିଛନ୍ତି? ଅପସନ୍ ଅଛି ଶ୍ରମଦାନ, ପିଣ୍ଡଦାନ, ଅର୍ଥଦାନ, ଧର୍ମଦାନ। ସଠିକ୍ ଉତ୍ତର ଅପସନ୍ ସି, ଅର୍ଥଦାନ। 17 ନମ୍ବର, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ କେଉଁ ପରମ୍ପରା ଗଢ଼ି ଉଠିଥାଏ? ଅପସନ୍ ଅଛି ଭାଇଚାରା, ଭାଇ ଭଉଣୀ, କକାଖୁଡ଼ି, ଘନିଷ୍ଠ, ଏକ ପରିବାରତ୍ୱ। ସଠିକ୍ ଉତ୍ତର ଅପସନ୍ ଡି, ଏକ ପରିବାରତ୍ୱ।
18 ନମ୍ବର, ଗୋବିନ୍ଦା ଭାଇ କି ପ୍ରକାର ଲୋକ? ଅପସନ୍ ଅଛି ସଚ୍ଚୋଟ ଗ୍ରାମବାସୀ, ଆଜୀବନ ଅକର୍ମା, ଅବିବାହିତ, ଉଭୟ ବି ଓ ସି। ସଠିକ୍ ଉତ୍ତର ଅପସନ୍ ଡି, ଉଭୟ ବି ଓ ସି, କାରଣ ଆଜୀବନ ଅକର୍ମା ଓ ଅବିବାହିତ। 19 ନମ୍ବର, ଆଗେ ଗୋବିନ୍ଦା ଭାଇ ଲେଖକଙ୍କୁ ତା କୁଟୀରରେ ବସାଇ କ'ଣ କରୁଥିଲା? ଅପସନ୍ ଅଛି ରନ୍ଧାବଢ଼ା କରି ଖାଇବାକୁ ଦେଉଥିଲା, ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା, ବିଶ୍ୱ ରାଜନୀତି ବିଷୟରେ କହୁଥିଲା, ଆଦୌ ତା କୁଟୀରକୁ ଡାକୁନଥିଲା। ସଠିକ୍ ଉତ୍ତର ଅପସନ୍ ବି, ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲା। 20 ନମ୍ବର, ଆଜି ଶତ ଚେଷ୍ଟା କଲେ ମଧ୍ୟ ଲେଖକ ଗୋବିନ୍ଦା ଭାଇର କ'ଣ ଫେରି ପାଉନାହାନ୍ତି? ଅପସନ୍ ଅଛି ପୂର୍ବର ଭଲ ପାଇବା, ପୂର୍ବ ପ୍ରତ୍ୟୟ, ଆପଣାର ଭାବ, ଏକ ପରିବାରତ୍ୱ। ସଠିକ୍ ଉତ୍ତର ଅପସନ୍ ବି, ପୂର୍ବ ପ୍ରତ୍ୟୟ। 21 ନମ୍ବର, ଗ୍ରାମର ନବାଗତ ଅତିଥିଙ୍କ ସମ୍ବନ୍ଧରେ କେଉଁ ଉକ୍ତିଟି ଠିକ୍? ଅପସନ୍ ଅଛି କୃଷୋଦର, ଲମ୍ବୋଦର, ଅବାଞ୍ଛିତ, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ଡି, ସବୁଗୁଡ଼ିକ ଠିକ୍। 22 ନମ୍ବର, ନବାଗତ ଶିଶୁମାନେ ଲେଖକଙ୍କୁ ଦେଖାହେଲେ କେଉଁଭଳି ଚାହିଁ ରହନ୍ତି? ଅପସନ୍ ଅଛି ଅଚିହ୍ନା ପରି, କେଉଁଠି ଦେଖିଲା ପରି, ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫ ପରି, ଆପଣାର ଲୋକ ପରି। ସଠିକ୍ ଉତ୍ତର ଅପସନ୍ ଡି, ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫ ପରି। 23 ନମ୍ବର, ଗ୍ରାମର କର୍ମସଂସ୍ଥାନ ବିହୀନ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯୁବକମାନେ କାହାର ଆଶ୍ରୟ ନେଇଥାନ୍ତି? ଅପସନ୍ ଅଛି ଜନ୍ମଭୂମି, ଗଣତନ୍ତ୍ର, ରାଜନୀତି, ପ୍ରିୟାପ୍ରୀତି। ସଠିକ୍ ଉତ୍ତର ଅପସନ୍ ସି, ରାଜନୀତି। 24 ନମ୍ବର, ଗ୍ରାମର ଶିକ୍ଷିତ ନବଯୁବକମାନଙ୍କ ସହିତ କ'ଣ ଉପଭୋଗ କରିବା ଲେଖକଙ୍କ ପକ୍ଷେ ସମ୍ଭବ ନୁହେଁ? ଅପସନ୍ ଅଛି ରାଜନୀତିର ଅନୁଭୂତି, ପଲ୍ଲୀ ପ୍ରକୃତିର ଶୋଭା, ନାଟକ, ଥିଏଟର। ସଠିକ୍ ଉତ୍ତର ଅପସନ୍ ବି, ପଲ୍ଲୀ ପ୍ରକୃତିର ଶୋଭା। 25 ନମ୍ବର, ଗ୍ରାମର ଅର୍ଦ୍ଧଶିକ୍ଷିତ ନବଯୁବକମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ଲେଖକଙ୍କ ପକ୍ଷେ ସମ୍ଭବ ନୁହେଁ? ଅପସନ୍ ଅଛି ଗ୍ରାମର ଭଲମନ୍ଦ, ରାଜନୀତି, ସାହିତ୍ୟ, ଭବିଷ୍ୟତ ବିଷୟରେ। ସଠିକ୍ ଉତ୍ତର ଅପସନ୍ ସି, ସାହିତ୍ୟ। 26 ନମ୍ବର, ଗ୍ରାମର ଅର୍ଦ୍ଧଶିକ୍ଷିତ ନବଯୁବକମାନେ ପୁଷ୍ପିତ ପଳାଶ ବନରେ କ'ଣ ଦେଖନ୍ତି? ଅପସନ୍ ଅଛି ଅନାଗତ ଯୁଗର ରକ୍ତକେତନ, ଆହବର ରକ୍ତ, ବିଦ୍ରୋହର ବହ୍ନି, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ସି, ବିଦ୍ରୋହର ବହ୍ନି। 27 ନମ୍ବର, ଗ୍ରାମର ଅର୍ଦ୍ଧଶିକ୍ଷିତ ନବଯୁବକମାନେ ସ୍ଥଳପଦ୍ମରେ କ'ଣ ଦେଖନ୍ତି? ଅପସନ୍ ଅଛି ଅନାଗତ ଯୁଗର ରକ୍ତକେତନ, ଆହବର ରକ୍ତ, ବିଦ୍ରୋହର ବହ୍ନି, କିଛି ଦେଖନ୍ତି ନାହିଁ। ସଠିକ୍ ଉତ୍ତର ଅପସନ୍ ବି, ଆହବର ରକ୍ତ। 28 ନମ୍ବର, ଗ୍ରାମର ଅର୍ଦ୍ଧଶିକ୍ଷିତ ନବଯୁବକ ଆନତ କୃଷ୍ଣଚୂଡ଼ାରେ କ'ଣ ଦେଖିଥାନ୍ତି? ଅପସନ୍ ଅଛି ଅନାଗତ ଯୁଗର ରକ୍ତକେତନ, ଆଗତ ଯୁଗର ରକ୍ତକେତନ, ବିଦ୍ରୋହର ବହ୍ନି, ଆହବର ରକ୍ତ। ସଠିକ୍ ଉତ୍ତର ଅପସନ୍ ଏ, ଅନାଗତ ଯୁଗର ରକ୍ତକେତନ। 29 ନମ୍ବର, ଗ୍ରାମବାସୀଙ୍କର କେଉଁଥିରେ ସ୍ଥାନ ପାଇବା ଲେଖକଙ୍କ ପକ୍ଷେ ସମ୍ଭବ ନୁହେଁ? ଅପସନ୍ ଅଛି ମନରେ, କର୍ମଯୋଜନାରେ, ଉଭୟ ଏ ଓ ବି, କିଛି ବି ନୁହେଁ। ସଠିକ୍ ଉତ୍ତର ଅପସନ୍ ସି, ଉଭୟ ଏ ଓ ବି, ଅର୍ଥାତ୍ ମନରେ ଓ କର୍ମଯୋଜନାରେ ସ୍ଥାନ ପାଇବା ସମ୍ଭବ ନୁହେଁ। 30 ନମ୍ବର, କାହାର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ମଧ୍ୟରେ ଏକ ପରିବାରତ୍ୱ ରହିଥାଏ? ଅପସନ୍ ଅଛି କର୍ମର, ଧର୍ମର, ଧନୀ ଗରିବର, ସ୍ୱାର୍ଥର। ସଠିକ୍ ଉତ୍ତର ଅପସନ୍ ଡି, ସ୍ୱାର୍ଥର। 31 ନମ୍ବର, ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଗ୍ରାମବାସୀମାନେ କାହାକୁ ଚାହିଁ ରହନ୍ତି? ଅପସନ୍ ଅଛି ନୂଆ ଫସଲକୁ, ନୂଆ ବନ୍ଧୁଙ୍କୁ, ଗିରିରାଜିର ମସ୍ତକକୁ, ନୂଆ ମେଘକୁ। ସଠିକ୍ ଉତ୍ତର ଅପସନ୍ ଡି, ନୂଆ ମେଘକୁ। 32 ନମ୍ବର, କେଉଁ ମାସର ଶେଷ ବେଳକୁ ଘନଶ୍ୟାମ ମେଘ ଶାଳତରୁ ଉପରକୁ ଆନତ ହୋଇ ଆସେ? ଅପସନ୍ ଅଛି ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ। ସଠିକ୍ ଉତ୍ତର ଅପସନ୍ ବି, ଜ୍ୟେଷ୍ଠ। 33 ନମ୍ବର, ସିକ୍ତ ଭୂମିର ସୁଗନ୍ଧ ଓ ଆଉ କାହାର ଉପସ୍ଥିତିରେ ରଜ ପର୍ବ ଆରମ୍ଭ ହୁଏ? ଅପସନ୍ ଅଛି ରଜଦୋଳି, କୁମାରୀମାନଙ୍କ, ବନ୍ୟଜୁଥିର ପରିମଳ, କୁମାର କୁମାରୀଙ୍କ। ସଠିକ୍ ଉତ୍ତର ଅପସନ୍ ସି, ବନ୍ୟଜୁଥିର ପରିମଳ। 34 ନମ୍ବର, କ୍ଳାନ୍ତ, ସିକ୍ତ ଓ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ କ'ଣ ହୋଇଉଠେ? ଅପସନ୍ ଅଛି ପୂର୍ଣ୍ଣଗର୍ଭା, ପରିପୂର୍ଣ୍ଣ, ସବୁଜିମା, ଶସ୍ୟ ଶ୍ୟାମଳା। ସଠିକ୍ ଉତ୍ତର ଅପସନ୍ ଡି, ଶସ୍ୟ ଶ୍ୟାମଳା। 35 ନମ୍ବର, କେଉଁ ଋତୁରେ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ? ଅପସନ୍ ଅଛି ବର୍ଷା, ଶରତ, ହେମନ୍ତ, ଶୀତ। ସଠିକ୍ ଉତ୍ତର ଅପସନ୍ ସି, ହେମନ୍ତ।
36 ନମ୍ବର, ଗ୍ରାମର କର୍ମ ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ଲେଖକଙ୍କର କେଉଁ ଶକ୍ତିର ଅଭାବ ରହିଛି? ଅପସନ୍ ଅଛି ଶାରୀରିକ, ଭୌତିକ, ନୈତିକ, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ସି, ନୈତିକ। 37 ନମ୍ବର, ମନୁଷ୍ୟକୁ ସବୁବେଳେ କ'ଣ କହିବା ଠିକ୍ ନୁହେଁ? ଅପସନ୍ ଅଛି ସ୍ୱାର୍ଥବାଦୀ ଜୀବ, ଅବିଶ୍ୱାସୀ ଜୀବ, ବିଶ୍ୱାସୀ ଜୀବ, ଯୁକ୍ତିବାଦୀ ଜୀବ। ସଠିକ୍ ଉତ୍ତର ଅପସନ୍ ଡି, ଯୁକ୍ତିବାଦୀ ଜୀବ। 38 ନମ୍ବର, ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ଅପସନ୍ ଅଛି ଗତାନୁଗତିକତାର, ଧନ ଦୌଲତର, ସ୍ୱାର୍ଥପରତାର, ନିଷ୍ଠୁର ବାସ୍ତବତାର। ସଠିକ୍ ଉତ୍ତର ଅପସନ୍ ଏ, ଗତାନୁଗତିକତାର। 39 ନମ୍ବର, ନିରର୍ଥକ ନେକ୍ଟାଇକୁ କାହାର ଚିହ୍ନ ଭାବରେ ଗ୍ରହଣ କରାଯାଇଛି? ଅପସନ୍ ଅଛି କାୟକ୍ଲେଶ, ଅଭିଜାତ୍ୟ, ଆଭିଜାତ୍ୟ, ଉଚ୍ଚ ପରମ୍ପରା। ସଠିକ୍ ଉତ୍ତର ଅପସନ୍ ସି, ଆଭିଜାତ୍ୟ। 40 ନମ୍ବର, କିଏ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ଭାବରେ ପରିଗଣିତ ହୁଏ? ଅପସନ୍ ଅଛି ଯିଏ ଅଧିକ କାୟକ୍ଲେଶ ସହିପାରେ, ଯିଏ ଅଧିକ ଟଙ୍କା ରୋଜଗାର କରିପାରେ, ଯିଏ ଯେତେ ଅଧିକ ଅନ୍ୟକୁ ଠକିପାରେ, ଯିଏ ଅଧିକ ଶାରୀରିକ ଶ୍ରମ କରିପାରେ। ସଠିକ୍ ଉତ୍ତର ଅପସନ୍ ବି, ଯିଏ ଅଧିକ ଟଙ୍କା ରୋଜଗାର କରିପାରେ। 41 ନମ୍ବର, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀଗ୍ରାମରେ କ'ଣ ଚାଲେ? ଅପସନ୍ ଅଛି ବହୁ କଳ୍ପନା ଜଳ୍ପନା, ବହୁ ଟୁପୁରୁ ଟାପୁରା, ଅନଧିକାର ଚର୍ଚ୍ଚା, ଚୁଗୁଲି ଚାପଟ। ସଠିକ୍ ଉତ୍ତର ଅପସନ୍ ଏ, ବହୁ କଳ୍ପନା ଜଳ୍ପନା। 42 ନମ୍ବର, କୃଷ୍ଣ କେତେ ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲି ଯାଇଥିଲେ? ଅପସନ୍ ଅଛି 2 ଦିନ, 3 ଦିନ, 4 ଦିନ, 5 ଦିନ। ସଠିକ୍ ଉତ୍ତର ଅପସନ୍ ବି, 3 ଦିନ। 43 ନମ୍ବର, କୃଷ୍ଣ ଗୋପପୁରବାସୀଙ୍କ ପ୍ରତି କ'ଣ କରିଥିଲେ? ଅପସନ୍ ଅଛି ପ୍ରବଞ୍ଚନା, ପ୍ରତାରଣା, ଲାଞ୍ଛନା, ଧୋକା ଦେଇଥିଲେ। ସଠିକ୍ ଉତ୍ତର ଅପସନ୍ ଏ, ପ୍ରବଞ୍ଚନା। 44, ପ୍ରେମମୟୀ ରାଧା କିପରି ଦୀନା ଓ କ୍ଷୀଣା ହୋଇଗଲେ? ଅପସନ୍ ଅଛି ଖୁବ୍ ଚିନ୍ତାରେ, କୃଷ୍ଣଙ୍କ ବିଶ୍ୱାସଘାତକତାରେ, ଦୟନୀୟ ଭାବରେ, ଶଶିକଳା ପରି। ସଠିକ୍ ଉତ୍ତର ଅପସନ୍ ଡି, ଶଶିକଳା ପରି। 45 ନମ୍ବର, କୃଷ୍ଣଙ୍କର ଅଭ୍ରଙ୍କଶ ପ୍ରାସାଦ କେଉଁଠି ନିମଗ୍ନ ହୋଇଗଲା? ଅପସନ୍ ଅଛି ଯମୁନା ଜଳରେ, କ୍ଷୀର ସମୁଦ୍ରରେ, ଅତଳ ଜଳଧି ତଳରେ, ମହାକାଶରେ। ସଠିକ୍ ଉତ୍ତର ଅପସନ୍ ସି, ଅତଳ ଜଳଧି ତଳରେ। 46 ନମ୍ବର, କୃଷ୍ଣଙ୍କର ମଦ୍ୟପ ବଂଶଗୋଷ୍ଠୀ କେଉଁଠାରେ ଧ୍ୱଂସ ହୋଇଗଲେ? ଅପସନ୍ ଅଛି ବୃନ୍ଦାବନରେ, ମହାଭାରତ ସମରରେ, ପ୍ରଭାସ ତୀର୍ଥର ଏରକାର ବନରେ, ଦ୍ୱାରକାପୁରରେ। ସଠିକ୍ ଉତ୍ତର ଅପସନ୍ ସି, ପ୍ରଭାସ ତୀର୍ଥର ଏରକାର ବନରେ। 47 ନମ୍ବର, ମହାଭାରତର କର୍ଣ୍ଣଧାର ଶେଷରେ କେଉଁଠାରେ ନିଜର ଅବଶ ଅଙ୍ଗକୁ ଢାଳିଦେଲେ? ଅପସନ୍ ଅଛି ଶ୍ରୀ ରାଧାଙ୍କ ଚରଣରେ, ବୃନ୍ଦାବନରେ, ଅରଣ୍ୟର ଲତିକା ଦୋଳାରେ, ସୁବର୍ଣ୍ଣ ପଲଙ୍କରେ। ସଠିକ୍ ଉତ୍ତର ଅପସନ୍ ସି, ଅରଣ୍ୟର ଲତିକା ଦୋଳାରେ। 48, ଦ୍ୱାରକାର ରାଜଭୋଗରେ କୃଷ୍ଣଙ୍କ ପାଦ କିପରି ଦିଶୁଥିଲା? ଅପସନ୍ ଅଛି ହରିଣ କର୍ଣ୍ଣ ପରି, ନବପଲ୍ଲବ ପରି ରକ୍ତାଭ, ଚର୍ମ ପାଦୁକା ପରି କଠିନ, ମାଂସାଳଯୁକ୍ତ। ସଠିକ୍ ଉତ୍ତର ଅପସନ୍ ବି, ନବପଲ୍ଲବ ପରି ରକ୍ତାଭ। 49 ନମ୍ବର, କୃଷ୍ଣଙ୍କ ପଦଯୁଗଳ କାହା ମନରେ ହରିଣ କର୍ଣ୍ଣର ଭ୍ରମ ଆଣିଦେଲା? ଅପସନ୍ ଅଛି ନିର୍ବୋଧ ବ୍ୟାଧ, ଗୋପୀ ଗୋପାଳ, ନନ୍ଦ ଯଶୋଦା, ପ୍ରେମମୟୀ ରାଧା। ସଠିକ୍ ଉତ୍ତର ଅପସନ୍ ଏ, ନିର୍ବୋଧ ବ୍ୟାଧ। 50 ନମ୍ବର, ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ କାହାକୁ ଥୋଇ ଦିଆହୋଇଛି? ଅପସନ୍ ଅଛି ଆଧୁନିକ ଶିକ୍ଷା ପଦ୍ଧତି, ପ୍ରଚଳିତ ଶିକ୍ଷା ପଦ୍ଧତି, ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି, ଇଂରାଜୀ ଶିକ୍ଷା। ସଠିକ୍ ଉତ୍ତର ଅପସନ୍ ସି, ପାଶ୍ଚାତ୍ୟ ଶିକ୍ଷା ପଦ୍ଧତି। ଠିକ୍ ଅଛି ପିଲାମାନେ, ଆମେ 50ଟି ଇମ୍ପୋର୍ଟାଣ୍ଟ MCQ ଆଣିଲେ ଜନ୍ମଭୂମିରୁ। ଏବେ ତୁମେ ତୁମ ଉତ୍ତର ସାଙ୍ଗରେ ମିଳାଅ, କିଏ କେତେ ମାର୍କ ପାଇଛ କମେଣ୍ଟ ବକ୍ସରେ ଲେଖ। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଯିଏ ସବସ୍କ୍ରାଇବ୍ ନ କର। ଆଉ ଯଦି କିଛି ନୂଆ ଭିଡ଼ିଓ ଚାହୁଁଛ, କମେଣ୍ଟ ବକ୍ସରେ ଲେଖ, ଆମେ ତା ଉପରେ ପୁଣି ଭିଡ଼ିଓ ନେଇ ଆସିବା। ପରୀକ୍ଷା ପାଇଁ ଏଇଭଳି ଭାବରେ ଆମେ ଭଲ ଭାବରେ ପ୍ରିପେୟାର କରି ଆଗକୁ ବଢ଼ିବା। Wish you all the best. Thank you.